ଖୁବ୍ ଶୀଘ୍ର ହାତକୁ ଦି ହାତ ହେବାକୁ ଯାଉଛନ୍ତି ବଲିଉଡର ବାର୍ବି ଡଲ୍ କ୍ୟାଟ୍ରିନା କୈଫ୍ ଏବଂ ବିକି କୌଶଲ। ଏବେ ଯେଉଁଠି ଦେଖିବେ ସେଇଠି ଭିକି ଏବଂ କ୍ୟାଟଙ୍କ ମ୍ୟାରେଜକୁ ନେଇ ଚର୍ଚ୍ଚା। ଏହାରି ଭିତରେ ଏହି ଗ୍ରାଣ୍ଡ ମ୍ୟାରେଜର ପ୍ରିପାରେସନ୍ ମଧ୍ୟ ଖୁବ୍ ଧୁମ୍‌ଧାମ୍‌ରେ ଚାଲିଛି। ଫ୍ୟାନ୍ସମାନେ ଉତ୍ସାହର ସହିତ ଉଭୟଙ୍କ ବିବାହକୁ ଅପେକ୍ଷା ବି କରିଛନ୍ତି। ଯାହା ଶୁଣିବାକୁ ମିଳୁଛି କି ଡିସେମ୍ବର 7ରୁ 9 ମଧ୍ୟରେ ଉଭୟ ବିବାହ କରିବେ। ସାୱାଇ ମାଧୋପୁରର ସିକ୍ସ ସେନ୍ସ ଫୋର୍ଟ ବାରାୱାରେ ଉଭୟଙ୍କ ବିବାହ ପାଇଁ ବୁକିଂ କରାଯାଇଛି ବୋଲି ମଧ୍ୟ ଶୁଣାଯାଉଛି। ତେବେ ପ୍ରସ୍ତୁତି ଭଲ ଚାଲିଛି କି ନାହିଁ ଦେଖିବା ପାଇଁ ଉଭୟଙ୍କ ପକ୍ଷରୁ ଜୟପୁରରେ ପହଞ୍ଚିଛନ୍ତି। ଏହା ବି ଶୁଣାଯାଉଛି କି ଏହି ମ୍ୟାରେଜରେ କେବଳ କ୍ଲୋଜ୍ ଫ୍ରେଣ୍ଡ ଏବଂ ରିଲେଟିଭ୍ ଯୋଗଦେବେ। ହେଲେ ସେଥିରେ ସଲମାନଙ୍କ ନାଁ ନାହିଁ ବୋଲି ମଧ୍ୟ ହିଣ୍ଟସ୍ ମିଳୁଛି। ଏମିତିକି ସଲମାନ ନିଜ ପରିବାର ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରଥମ ଇନଭାଇଟେସନ ସଲମାନ ଏବଂ ତାଙ୍କ ପରିବାରକୁ ପଠାଯାଇଥିଲା। ସମସ୍ତେ ଜାଣନ୍ତି କି ସଲମାନ ଖାନଙ୍କ ସହ କ୍ୟାଟ୍ରିନା କୈଫଙ୍କ ପାରିବାରିକ ସମ୍ପର୍କ ରହିଛି। ଭଲ ଏବଂ ଖରାପ ସମୟରେ ସଲମାନ ସବୁବେଳେ ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ହେଲେ କ'ଣ ପାଇଁ ସଲ୍ଲୁ ଭାଇ କ୍ୟାଟଙ୍କ ମ୍ୟାରେଜରେ ପ୍ରେଜେଣ୍ଟ ରହିବେନି, ତାହା ଏବେ ବି ସସ୍ପେନ୍ସ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।